ଆସିକି ରେଡ଼ି ହେଇଗଲି ଲଭଲିର ଫଙ୍କସନ୍ ଯିବା ପାଇଁ। ଏଠି ଗେଲୁ ମଧ୍ୟ ରେଡ଼ି ହେଇଛି। ଗେଲୁ ରେଡ଼ି ହେଇନି, ଖାଲି ସେମିତି ନର୍ମାଲି ସେଇଟା ପିନ୍ଧିଥିଲା ତ ଯାଇଥିଲା ମୋ ସାଙ୍ଗେ ଡ୍ୟୁଟି, ସେଇଟା ପିନ୍ଧିଦେଇଛି। କ୍ୟାମେରାଟା ବୋଧେ କ'ଣ ହେଇଯାଇଛି ନା କ'ଣ, ଆସୁନି। ତ ଚାଲନ୍ତୁ ଦେଖିବା ଲଭଲି ଆଜି କେମିତି ତାର ଫଙ୍କସନ୍ରେ ଡ୍ୟାନ୍ସ କରୁଛି। ଡ୍ୟାନ୍ସ କମ୍ପିଟିସନ୍ ଭାଗ ନେଇଛି, ତାର ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ସେ ମୋତେ ଏବେ କଲ୍ କରିଥିଲା। ମୁଁ ଡ୍ୟୁଟିରୁ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ଖାଲି ରେଡ଼ି ହେଇକି ମୁଁ ଏଠି ବାହାରୁଛି। ହେଲେ ଆମେ କୁଆଡ଼େ ଯାଉଛେ? ଡ୍ୟାନ୍ସ ଦେଖିବାକୁ। କାହାର? ଦିଦିର। ଚାଲନ୍ତୁ ଦେଖିବା କେମିତି ତାର ଫଙ୍କସନ୍ ହେଉଛି। ଆମେ ଆସିକି ଲଭଲିର ଫଙ୍କସନ୍ଠି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଭଳି ଏମିତି ସବୁ ଗେଟ୍ ଫେଟ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ପୁରା ସଜେଇଛନ୍ତି। ଏମିତି କ'ଣ ଗୋଟେ ଏଇଠି ଅଛି ଫଙ୍କସନ୍, ସେଇଠୁ ସ୍କୁଲମାନଙ୍କରୁ କରିକି ଡକେଇଛନ୍ତି। ତ ପୁରା ଲାଇଟ୍ ଗେଟ୍ ଫେଟ୍ ସବୁ କରିଛନ୍ତି, ଦୁଇ ପଟ ସାରା ଲାଇଟ୍ ମଧ୍ୟ ଲଗେଇଛନ୍ତି। ଆଉ ମୀନା ବଜାର ବି ପଡ଼ିଛି ଆଗରେ। ଆଉ ତାଙ୍କର ଏପଟେ ଫଙ୍କସନ୍ ହେଉଛି, ସେପଟେ ମୀନା ବଜାର ବି ପଡ଼ିଛି। ଆଉ ଏପଟେ ଏମିତି ଲାଇଟ୍ ଫାଇଟ୍ରେ ପୁରା ଟୋଟାଲ୍ ପେଣ୍ଡାଲ ପର୍ଯ୍ୟନ୍ତ ହିଁ ଏମିତି ଆମର ଲାଇଟ୍ ସଜା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଲାଇଟ୍ କି ରାତିରେ ଆହୁରି ବଢ଼ିଆ। ଟିକେ ଛୋଟ ଛୁଆଙ୍କର ବୋଲି ଗୋଟେ କାର୍ଟୁନ୍ ଫାଟୁନ୍ ସବୁ ଲାଇଟ୍ ଲଗେଇଛନ୍ତି, ଲିଚୁ ଲାଇଟ୍, ପୁରା ସୁନ୍ଦର ଲାଗୁଛି ପୁରା ଏରିଆଟା। ତାପରେ କିଛି ଯାର ଯାର ସବୁ ଡ୍ୟାନ୍ସ ସରିଲାଣି, ସେ ପଳେଇଲାଣି, କାହିଁକିନା ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲି। ତ ଆସିକି ଆସିଲି ତ ତାର ଡ୍ୟାନ୍ସ ସବୁ ଯାର ଯାର ସରିଲାଣି, ସେ ପଳେଇଲେଣି। ତ ଏଇଠି ଲଭଲି ହକା ତାଙ୍କ ଗ୍ରୁପ୍ ସବୁ ଏଇଠି ବସିଛନ୍ତି। ଏଠି ଗେଲୁ ମଧ୍ୟ ଯାଇ ତା ପାଖରେ ବସିଗଲା। ତ ତାକୁ ଟିଫିନ୍ ଯେଉଁ ଦେଇଥିଲେ, ସେ ସେଇଟା ଖାଇକି ରଖିଥିଲା, ତା ଭଉଣୀକି ଆସିଲା ଖୁଣୁ ଦେଇଦେଲା। ଏଠି ଦେଖନ୍ତୁ, ସମସ୍ତେ ତାଙ୍କ ଗ୍ରୁପ୍ ଟୋଟାଲ୍ ବସିଛନ୍ତି। ଏଠି ଗୋଟେ ପିଲାଟେ ଗେଲୁକୁ ଦେଖିକି ତା ପାଖକୁ ପଳେଇ ଆସିଥିଲା, କହୁଛି ମୋତେ ଦିଅ।
ଓଡ଼ିଶୀ ଡ୍ୟାନ୍ସର ଆମ ଗହଣରେ ଆସି ପହଞ୍ଚିଛନ୍ତି ଜଜ୍ ହିସାବରେ। ତେଣୁ ଆମେ ବି ତାଙ୍କୁ ଆମର ଏଇ ପୂଜା କମିଟି ତରଫରୁ, ପାତ୍ରପଡ଼ା ଭଗବାନପୁର ତରଫରୁ ଆମେ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ। ଆମେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆଜିର ଡ୍ୟାନ୍ସ କମ୍ପିଟିସନ 2024ର ଏଇ 15ତମ କାର୍ତ୍ତିକେଶ୍ୱର ପୂଜା କମିଟିର ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ। ମୁଁ ପ୍ରଥମେ ଯେଉଁ ପିଲାମାନଙ୍କ ନାଁ ଡାକିବି, ସେମାନେ ଜଣେ ଜଣେ କରି ଆସିବେ।
ଏଇଠି ଫାଷ୍ଟ ପାର୍ଟିସିପେଟ୍ ଆସିଗଲା। ତ ଫାଷ୍ଟ ଅଛି ମାନେ ଏମିତି ସିଙ୍ଗିଲ୍ ଡ୍ୟାନ୍ସ ଅଛି। ତ ମୁଁ ଗୀତ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ, ସେଥିପାଇଁ ଗୀତ ମ୍ୟୁଟ୍ କରିଦେଇଛି। ତ ଏଠି ଛୋଟ ଛୁଆ ଆଜି ସବୁ ଅଛି ଆଙ୍କର, ମାନେ ଛୋଟ ଛୁଆମାନଙ୍କର ଅଛି, କାଲି ବଡ଼ ଛୁଆଙ୍କର ଅଛି। ତ ଆଜି ସେଥିପାଇଁ ଛୋଟ ଛୁଆଙ୍କର ଫାଷ୍ଟ ଏଠି ଶୋ ଆରମ୍ଭ ହେଇଗଲାଣି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ତାପରେ ଆଉ ଜଣେ ଏଇଠି ଆସିଗଲେ ସମ୍ବଲପୁରୀ ଗୀତରେ। ଗୀତଟା ବାଧ୍ୟରେ ମାନେ ମ୍ୟୁଟ୍ କରିବାକୁ ପଡ଼ୁଛି, କାହିଁକିନା କପିରାଇଟ୍ ଲାଗିଯିବ ଏକା, ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଉଛି। ଏଇଠି ଆଉ ଜଣେ ଆସିଗଲେ। ଦେଖନ୍ତୁ, ମୁଁ ଏଇଠି ଦେଖୁଛି, ସେ ଗୋଟେ ମାନେ ମିକ୍ସ ଇଏ କରିକି, ରିମିକ୍ସ କରିକି ପୁରା ଡ୍ୟାନ୍ସ କରୁଛନ୍ତି। କେତେ ଜଣ ପୁରା ପ୍ୟାରେଣ୍ଟସ୍, ଯାହା ହଉ ଏତିକି ଧନ୍ୟବାଦ, ମାନେ ଏତିକି ପ୍ୟାରେଣ୍ଟସ୍ ମାନେ ଆସିକି ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ମାନେ ଥଣ୍ଡାରେ ବି ଆସିକି ରାତି 9:30, 9ଟା ପାଖାପାଖି ହେଇଗଲାଣି, ଫିର୍ ବି ପ୍ୟାରେଣ୍ଟସ୍ ମାନେ ସେମିତି ବସିଛନ୍ତି, ପିଲାଙ୍କୁ ସପୋର୍ଟ କରୁଛନ୍ତି। ଏପଟେ ଆମର କ୍ୟାମେରା ବାଲା ବି ସିଏ ବି ଅଛନ୍ତି, ଯେଉଁ ମାନେ ଆଡ଼୍ ଦେବା ପାଇଁ ଇଏରେ ସେ ଆସିଲେଣି, ଆସିନଥିଲେ ଆସିଗଲେ। ତ ଏଠି ଗେଲୁ ଯାଇକି ତାଙ୍କ ଦିଦି ପାଖରେ ବସି ପଡ଼ିଛି ଗ୍ରୁପ୍ରେ। ତ ଏଠି କ୍ୟାମେରାମ୍ୟାନ୍ ଆସିକି ମାନେ ଆସିଯାଇଥିଲେ, କିନ୍ତୁ ତାଙ୍କର ସେଟିଂ କରିନଥିଲେ ସବୁ, ସେ ତାଙ୍କର ସବୁ ସେଟିଂ ଚଲେଇଲେଣି ଆସିବା ପାଇଁ, ମିଡ଼ିଆରେ ଦେଖାଇବେ। ଦେଖନ୍ତୁ କେତେ ପ୍ୟାରେଣ୍ଟସ୍ ଆଉ ସ୍କୁଲ ଟିଚର୍ ସମସ୍ତେ ଆସିଛନ୍ତି ଆଉ ପିଲାଙ୍କୁ ସପୋର୍ଟ କରୁଛନ୍ତି।
ପଣ୍ଡିତ ସାର୍ ଅରୁଣାଚଳ ସାହୁ, ସମସ୍ତେ ପଣ୍ଡିତ ସାର୍ ବୋଲି ଜାଣନ୍ତି।
ତ ଲେଟ୍ ହେଇଯାଇଥିଲା ବୋଲି ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ଆସିନଥିଲେ ଯେଉଁ ଆମର କୁହନ୍ତି ନା ଦୀପ ଲଗେଇବେ ଆଉ କରିବେ, ସେ ବଡ଼ ସବୁ ଆସିନଥିଲେ।
ପ୍ରିୟ ଶଙ୍କର ସାର୍ ଆମ ଗହଣରେ ଆସି ପହଞ୍ଚିଛନ୍ତି।
ସେଇଥିପାଇଁ ପରେ ଏଇଟା ମଝିରେ ଡ୍ୟାନ୍ସ ବନ୍ଦ କରିକି ଏଇଟା ମଝିରେ କରୁଛନ୍ତି। କେତେ ସୁନ୍ଦର ପୁରା ବାଣ ସେପଟେ ଫୁଟିଲାଣି ଆସିଲେ ବୋଲି। କ'ଣ କର୍ପୋରେଟର ନା କ'ଣ ଏଇଟା ଆମର ହେଉଥିଲା। ତ ଏଠି ଆସିଗଲେ, କର୍ପୋରେଟର ଆସିଲେ, ଦୀପ ଲଗେଇଲେ, ଉଦ୍ଘାଟନ କରିବେ ବୋଲି। ଆଉ ଏପଟେ ବାଣ ମଧ୍ୟ ବହୁତ ସୁନ୍ଦର ବାଣ ମଧ୍ୟ ସବୁ ଫୁଟିଲା।
ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଏ ବର୍ଷର ଆମେ ଉଦ୍ଘାଟନ କରୁଛେ ସାର୍ଙ୍କ ଦ୍ୱାରା, ବୟୋଜ୍ୟେଷ୍ଠ ଶିକ୍ଷକ ଆମ ସମସ୍ତଙ୍କର।
ଉଦ୍ଘାଟନ ପରେ ପୁଣି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ତ ଏଇଠି ସୋଲାର ଚାଲିଛି, ସୋଲାର ଆହୁରି ସରିନି, ବହୁତ ପିଲା ବାକି ନେଇଥିଲେ। ଇଏ ଗୋଟେ ଛୋଟ ଛୁଆଟେ ଶିବଙ୍କର ବହୁତ ବଢ଼ିଆ ଡ୍ୟାନ୍ସ କଲା। ମୋତେ ଆ ଡ୍ୟାନ୍ସଟା ସବୁଠୁ ବହୁତ ଭଲ ଲାଗିଲା। ତ ଇଏ ଡ୍ୟାନ୍ସ ପରେ ତାପରେ ଯାଇକି ଗ୍ରୁପ୍ ଡ୍ୟାନ୍ସ ଆସିବ, ଆସିନି, ଆହୁରି ବହୁତ ପିଲା ଅଛନ୍ତି, ତାଙ୍କ ପରେ ଯାଇକି ଲଭଲି ହକାର ପାଳି ଅଛି। ଆଉ ଗ୍ରୁପ୍ର ଫାଷ୍ଟ ସେକେଣ୍ଡରେ ଏମିତି କ'ଣ ତାଙ୍କ ନାଁ ଅଛି।
ସେଠି ବନ୍ଦ କରିଦେ, ବନ୍ଦ ହେଇଗଲା, ବନ୍ଦ।
ପରି ବେହେରା ଗୀତ ଆଣନ୍ତୁ।
କେତେବେଳେ ତାଙ୍କ ପାଳି ଆସିବ, ଜଗି ଜଗି ବସି ବସି ବି ମାନେ ଲାଗିଲାଣି।
ପରି ବେହେରା। ପରି ବେହେରା ପରେ ନିହାର।
ଗେଲୁ ବି ଏଠି କାନ୍ଦିଲାଣି, ସିଏ ବି ବସୁନି ଆଉ ବେଶୀ ସମୟ। ଆସିକି 10ଟା ରାତି ହେଇଗଲାଣି। ତ ଆଜି ଆଉ ପ୍ରାଇଜ୍ ନାହିଁ, କାଲି ଅଛି। ଏଠି ତାଙ୍କର ମଝିରେ ଡାକିଲେ ମିଡ଼ିଆ, ମାନେ ପେପରରେ ଆଡ଼୍ ଦେବେ ବୋଲି, ସେଇଥିପାଇଁ ଡାକିକି ଗୋଟେ ଗ୍ରୁପ୍ ଫଟୋ ନେଇଗଲେ ସମସ୍ତଙ୍କର। ଯେତିକି ସବୁ ପିଲା ସବୁ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ନେଇଗଲେ ଗୋଟେ ଗ୍ରୁପ୍ ଫଟୋ।
ଫାଇନାଲି ଲଭଲି ମାନେ ସୋଲାର ସରିଲା, ଏବେ ଲଭଲି ହର ଗ୍ରୁପ୍ ଡ୍ୟାନ୍ସ ଆସିଗଲା। ଫାଷ୍ଟରେ ହିଁ ତାଙ୍କର ଥିଲା, ତ ଏଠି ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ବହୁତ ଭଲ ଗୋଟେ ଭଜନରେ ସେମାନେ ଡ୍ୟାନ୍ସ କରୁଥିଲେ ଓଡ଼ିଶୀର, କିନ୍ତୁ ମୁଁ ଗୀତଟି ମ୍ୟୁଟ୍ କରିଦେଉଛି। ତ ଏଇଟା ଆମର ଗ୍ରୁପ୍ ଡ୍ୟାନ୍ସ ଫାଷ୍ଟ ୟାଙ୍କର ନାଁ ଆସିଗଲା। ତ ଦେଖନ୍ତୁ ତାଙ୍କ ଡ୍ୟାନ୍ସ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ପିଲାଙ୍କର ଡ୍ୟାନ୍ସ କେମିତି ଲାଗିଲା ଏଇଟା ନିଶ୍ଚିନ୍ତ କମେଣ୍ଟରେ ଆମକୁ ଜଣାଇବେ। ଭଜନଟି ହେଉଛି ଜଗନ୍ନାଥଙ୍କ ଉପରେ, ଯେଉଁ ଯୁଗେ ଯୁଗେ ଜଗନ୍ନାଥ, ସେଇ ଭଜନଟି ଆଉ ବହୁତ ସୁନ୍ଦର ଲାଗିଲା। ତ ଆପଣ ଦେଖନ୍ତୁ କେମିତି କରୁଛନ୍ତି ଛୋଟ ଛୁଆ ଡ୍ୟାନ୍ସ। ଏଇଟା ବହୁତ କମ୍ ଦିନରେ ମଧ୍ୟ ଶିଖିଛନ୍ତି, ମାତ୍ର 4-5 ଦିନରେ ଏଇଟା ସେ ଶିଖିଛନ୍ତି।
ଭୋଜି ଦେଖୁନୁ, ଖେଳନା ଗାଡ଼ି ପଡ଼ିଛି। ହଁ, ଭୋଜି ଖାଇକି ଆଇଲେ ନବା ହେଲା। ହଁ।
ଯେଉଁ ପ୍ୟାରେଣ୍ଟସ୍ ସବୁ ଆସିଥିଲେ ଆଉ ସ୍କୁଲ ଟିଚର୍ ମାନେ ଆସିଥିଲେ, ସବୁ ପିଲା ଯେଉଁ ଭାଗ ନେଇଥିଲେ, ତାଙ୍କ ପାଇଁ ଏଠି ଭୋଜିର ଆୟୋଜନ ହେଇଛି, ମାନେ ପ୍ରସାଦ ଇଏ ହେଇଥିଲା। ତ ସେଥିପାଇଁ ସମସ୍ତେ ଦେଖନ୍ତୁ, ଏଠି ତାଙ୍କର ଗୁରୁମା ମାନେ ଅଛନ୍ତି। ଆଉ ଏଠି ଯେଉଁ ପିଲା ସବୁ ଭାଗ ନେଇଥିଲେ ସେମାନେ। ଏଠି ହେଲା ଭାତ, ଡାଲମା, ଖଟା। ଏଠି ଲଭଲି ତାର ଖାଉଛି, ମୁଁ ଏପଟେ ଗେଲୁକୁ ଧରିଛି, ଜମା ଖୁଆଇ ଦେଉନି। ତାଙ୍କ ଗୁରୁମା ମାନେ ଖାଉଛନ୍ତି।
ସେଇଠି ଆମର ଭୋଜି ଖିଆ ଚାଲିଛି।
ଏଠି ସମସ୍ତେ ଯାହା ହଉ ପ୍ରସାଦ ହେଇଯାଇଥିଲା, ପ୍ରସାଦ ଖାଇଦେଇକି ଘରକୁ ପଳେଇବ। ରାତି ବି ହେଇଗଲାଣି, 10:30 ହେଇଗଲାଣି ଆସିକି। ତ ଆହୁରି ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଲଭଲି ଘର ଡ୍ୟାନ୍ସ ସରିଲା ପରେ ମୁଁ ପଳେଇ ଆସିଲି। ଏଠି ଗେଲୁ ପାଉଚ ପାଣିରେ ତାର ଖେଳ ଚଲେଇଛି।
ଫ୍ରେଣ୍ଡସ୍, ଭୋଜି ଖିଆ ସରିଲା, ଫଙ୍କସନ୍ ବି ସରିଲା, ଡ୍ୟାନ୍ସ ବି ସରିଲା। ତ ଏବେ ଆମେ ଯାଉଛୁ ଘରକୁ। କ'ଣ ଲାଇଟ୍ ଟିକେ ଆସୁନି ଆମ କ୍ୟାମେରା ଭଲସେ। ତ ଲଭଲି ଡ୍ୟାନ୍ସ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଗେଲୁ, ବାଏ ବାଏ କରିଦିଅ। Bye bye.